ଲିବିୟାରୁ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଏକ ବୋଟ୍ ଭୂମଧ୍ୟ ସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 96 ଜଣଙ୍କର ମୃତ୍ୟୁ ହୋଇଥିବା ଜାତିସଂଘର ଶରଣାର୍ଥୀ ଉଚ୍ଚାୟୁକ୍ତ ଫିଲିପୋ ଗ୍ରାଣ୍ଡି ସୂଚନା ଦେଇଛନ୍ତି। ସେଠାରେ ଫସି ରହିଥିବା ମାତ୍ର ଚାରି ଜଣଙ୍କୁ ଏକ କମର୍ସିଆଲ ଟ୍ୟାଙ୍କ ଆଲଗେରିଆ 1 ଉଦ୍ଧାର କରିଛି। ଡକ୍ଟର୍ସ ୱିଦାଉଟ୍ ବର୍ଡର୍ସ ଚ୍ୟାରିଟିର କହିବା ଅନୁସାରେ ଡଙ୍ଗାରେ ଶତାଧିକ ଲୋକ ଯାତ୍ରା କରୁଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ଯାଉଥିବାରୁ ଭାରସାମ୍ୟ ହରାଇ ସମୁଦ୍ର ମଝିରେ ଏହି ବୋଟ୍ଟି ବୁଡ଼ି ଯାଇଥିବା କୁହାଯାଉଛି। ଡଙ୍ଗା ବୁଡ଼ିବା ବାବଦରେ ଫିଲିପୋ ରବିବାର ଏକ ଟ୍ୱିଟ୍ କରି ସୂଚନା ଦେଇଥିଲେ। ୟୁକ୍ରେନ୍ର ପ୍ରାୟ 40 ଲକ୍ଷ ଶରଣାର୍ଥୀଙ୍କୁ ୟୁରୋପ ଆଶ୍ରୟ ଦେଇଛି। ଅନ୍ୟ ପ୍ରବାସୀ ଏବଂ ଶରଣାର୍ଥୀଙ୍କ କ୍ଷେତ୍ରରେ ତାହା କିପରି ଲାଗୁ ହୋଇପାରିବ, ସେ ଉପରେ ମଧ୍ୟ ଚିନ୍ତା କରିବା ଜରୁରୀ ବୋଲି ସେ କହିଛନ୍ତି। ଜାତିସଂଘ ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ପୂର୍ବରୁ ଚଳିତ ବର୍ଷ ଭୂମଧ୍ୟ ସାଗରରେ 377 ଶରଣାର୍ଥୀଙ୍କର ଜୀବନ ଯାଇଛି। 2021ରେ ଏହି ସଂଖ୍ୟା 2048 ଥିବା ଜାତିସଂଘର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି।